ତ ଆମ ଗାଁକୁ ଆଜି ପାଖରୁ ଶୀତ ଆସିଯାଇଛି ହେଲା। ଶୀତ ତ ଲାଗୁଛି, ଥଣ୍ଡା ଟିକେ ଟିକେ, କୁହୁଡ଼ି ବେଶୀ ପରିମାଣରେ ପଡ଼ୁଛି। ଆଉ ଆମ ଘରେ ଯେତେ ବି ଥିଲା ସବୁ ଭେହିକିଲ୍, ସାଇକେଲ ସବୁ ପୂଜା କରୁଛୁ। ତ ଦେଖୁଛନ୍ତି, ପୂଜା ଏବେ ସରିଲା ସାଇକେଲର। ଦେଖ, ଏଇଠି ବାହାରିବ ଛତୁ। ବଢ଼ିଆ ହେଇଛି ତ। Good morning. ଆଉ ଆଜି ପୁରା ଶୀତ ଶୀତ ଦିନ ହେଲା, ମାନେ କୁହୁଡ଼ି କୁହୁଡ଼ି ଶୀତ ଶୀତ ଲାଗୁଛି। ଆଉ କୁହୁଡ଼ି ବି ଦେଖୁଛନ୍ତି ଚାରିଆଡ଼େ। ସମ୍ପୂର୍ଣ୍ଣ ଉଠିକି ଦେଖ, ସେଠି ଝାଡ଼ୁ କରିବା କାମ ଷ୍ଟାର୍ଟ କରିଦେଇଛି ହେଲା। ତ ସକାଳୁ କାମ କରିବା ପାଇଁ ତାକୁ ଭଲ ଲାଗେ ଟିକେ। ଆଉ ଏପଟେ ଦେଖ, ସବୁ ଜାଗା ଅଛି ଘର ପାଇଁ ଯେଉଁ ତିଆରି ହେବ। ସକାଳୁ ସକାଳୁ ଦେଖୁଛନ୍ତି, ସବୁ ଗାଁର ଲୋକମାନେ ଉଠିଗଲେଣି ଆଉ ରାସ୍ତାରେ ବି ଚାଲିବା ଷ୍ଟାର୍ଟ ହେଇଯାଇଛି ପିଲାମାନଙ୍କର। ତ ମୁଁ ଯାଉଛି ଏବେ ପଡ଼ିଆ ଆଡ଼କୁ, ଦେଖାଉଛି ତୁମକୁ ହେଲା, ସମସ୍ତଙ୍କୁ ଦେଖାଉଛି ପଡ଼ିଆ ଆଡ଼େ ବି କେମିତି ଅଛି ଶୀତର, ମାନେ କୁହୁଡ଼ି ପଡ଼ୁଛି ଆଉ ଶୀତରେ କେମିତି ଅଛି। ସମ୍ପୂର୍ଣ୍ଣ ଗୁଡ଼୍ ମର୍ଣ୍ଣିଂ କହିଦେ, କୁହ ଗୁଡ଼୍ ମର୍ଣ୍ଣିଂ। ତାକୁ କହିବା ପାଇଁ ପଡ଼େ ହେଲା ଗୁଡ଼୍ ମର୍ଣ୍ଣିଂ କୁହ ବୋଲି, ତାପରେ ଯାଇକି ଗୁଡ଼୍ ମର୍ଣ୍ଣିଂ କହିବ ସେ। ତ ଚାଲ, ପଡ଼ିଆ ଆଡ଼େ ଯାଇକି ଦେଖାଉଛି ହେଲା। ଦେଖୁଛ ଏକ୍ସପ୍ରେସ୍ ଗାଡ଼ି। ତ ଆମ ଗାଁକୁ ଆଜି ପାଖରୁ ଶୀତ ଆସିଯାଇଛି ହେଲା। ଶୀତ ତ ଲାଗୁଛି, ଥଣ୍ଡା ଟିକେ ଟିକେ, କୁହୁଡ଼ି ବେଶୀ ପରିମାଣରେ ପଡ଼ୁଛି। ଆଉ ମାଙ୍କଡ଼ ଆସିଛି ସମ୍ପୂର୍ଣ୍ଣ ସକାଳୁ ସକାଳୁ। ହନୁ ଆମ୍ବ ଗଛରେ, ଆମର ଆମ୍ବ ଗଛ ଅଛି ନା ଯେଉଁ, ସେଠି ପୁରା ସକାଳୁ ସକାଳୁ ହନୁମାନେ ଆସିକି ଆତଙ୍କ ମଚେଇ ଦେଇଛନ୍ତି ନାଇଁ। ଦେଖ ସମ୍ପୂର୍ଣ୍ଣ କେମିତି ଝାଡ଼ୁ କରୁଛି, ପତ୍ର ସବୁ କାଟି କରୁଛି। ଏଇଆଡ଼ୁ ଆସିଛନ୍ତି ପିଲାମାନେ ହେଲା। ଆଜି ବିଶ୍ଵକର୍ମା ପୂଜା, ତ ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ଅଭିନନ୍ଦନ। ଦେଖ, ମର୍ଣ୍ଣିଂ ୱାକ୍ ପାଇଁ କେମିତି ଯାଇଥିଲେ, କିଏ ସାଇକେଲ, କିଏ ଚାଲି ଚାଲି। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ଦେଖୁଛ ଫୁଲ ତୋଳିବା କାମ ବି ହେଇଯାଏ ହେଲା। ଆହୁରି ବି ଲୋକମାନେ ପଳେଇ ଯାଇଛନ୍ତି, ଆସିଛନ୍ତି ସକାଳୁ ନେଇକି ଯାଇଛନ୍ତି। ଆଉ ଏବେ କିଛି ଲୋକ ଫାଇଟର କକ୍ ଦେଖ ଏଇଟା। ହନୁ ଚିହ୍ନୁଛି ଦେଖ, ଦେଖ ଅପନ ବିଟିକୁ ଦେଖ। ମୂର୍ତ୍ତି ଦେଖିଲ, ଠାକୁର ଦେଖିଲ, ଦେଖ। ସେମାନେ ଆସିଥିଲେ ସେ ଯେଉଁ କ୍ଲବ୍ ଘରେ ଅଛି ନା ଗଣେଶଙ୍କର ମୂର୍ତ୍ତି, ସେଇଟା ଦେଖିବା ପାଇଁ ଆସିଥିଲା। ଆଉ ମର୍ଣ୍ଣିଂ ୱାକ୍ ବି ହେଲା। ଆଉ ଛୋଟ ଏବେ ଶୀତ ଦିନ ଆସିଲା ମାନେ ସବୁ ପିଲା ଏମିତି ଗାଁର ରାସ୍ତାରେ ଦୌଡ଼ିବେ, ଚାଲିବେ। ଆଉ ମୁଁ ଯାଉଛି ଏବେ ସେ ମୂର୍ତ୍ତି ଆଡ଼କୁ ହେଲା, ଯେଉଁଠି ଗଣେଶ ବାବାଙ୍କର ମୂର୍ତ୍ତି ଅଛି ସେଇଠି। ଆଉ ଚାଲ ଦେଖେଇବି। ଆଉ ପୂଜା ପାଇଁ ଟେଣ୍ଟ ବି ବନ୍ଧା ହେଇଯାଇଛି, ହେଲେ କଲର୍ ହେଇନି ମୂର୍ତ୍ତି, ଆଜି କଲର୍ ହେବ ପ୍ରାୟ, ଆଜି ନୁହଁ କାଲି। ଦେଖ, ବନ୍ଧା ହେଇଛି ଟେଣ୍ଟ ପୂଜା ହେବ ବୋଲି। ଦେଖୁଛନ୍ତି ନା କୁହୁଡ଼ି କେତେ ପୁରା ଧଳା ଧଳା ଚାରିଆଡ଼େ। ଚାଲ, ମୁଁ ଟିକେ ଦେଖେଇ ଦେଉଛି ମୂର୍ତ୍ତି ଆଜି କେତେ କାମ ହେଇଛି। ତ ଦେଖ, ଏମିତି ସକାଳର ଭ୍ୟୁ ଅଛି। କୁକୁଡ଼ା ମାନେ ସେଠି ଅଛନ୍ତି ହେଲା, ସକାଳୁ ସକାଳୁ ଚରୁଛନ୍ତି। ଆଉ ବାଇକ୍ ଗୋଟେ ଦେଖ, ସେଠି ଗୋଟେ କାର୍ ଆସୁଛି, ଦେଖାଯାଉନି ଲାଇଟ୍ କିଛି, ଏମିତି କୁହୁଡ଼ି ହେଇଛି। ଆଉ ଏଇଟା ହେଉଛି ଗଣେଶ ମୂର୍ତ୍ତି ଦେଖ, କାଲି ହାତ ସବୁ ତିଆରି କଲେ ଆଉ ଫାଟି ଫାଟି ହେଇଛି, ଆଜି ପୁରା କମ୍ପ୍ଲିଟ୍ ହେବ। କାଲି ସୋମବାର, ତ ସୋମବାର ଦିନ ପୁରା କମ୍ପ୍ଲିଟ୍ ହେବ। କଲର୍ ହେଲା ପରେ ତ ଦେଖେଇବି। ସମୟ ଏବେ ହେଇଛି 5ଟା 54। ଆଉ ମୁଁ ଉଠିଥିଲି ସକାଳ 5ଟାରୁ, ଛତୁ କୁଢ଼େଇବା ପାଇଁ ଯାଇଥିଲି। ଦେଖ, ସେଠି ଆସିଛନ୍ତି କେତେ ଲୋକ। ଆଉ ସକାଳୁ ସକାଳୁ ଯାଇଥିଲେ ଦେଖ ଛତୁ କୁଢ଼େଇବା ପାଇଁ ଆସୁଛନ୍ତି ହେଲା। ଦେଖିବା ଛତୁ ପାଇଲେ କି ନାହିଁ। ପାଇଛ? ଦେଖେଇବ ଟିକେ। ହେଁ, ଦେଖିବା ଚାଲ, ସେମାନେ ଛତୁ ନେଇକି ଆସିଛନ୍ତି ହେଲା। କାଇଁ ତୁମ ଛତୁ କାଇଁ? କୁକୁଡ଼ା ମାନଙ୍କର ବଢ଼ିଆ ହେଇଛି ଏଇନା ସକାଳୁ ସକାଳୁ ଚରିବାର। ଦେଖ, ଏତିକି ଛତୁ ପାଇଛନ୍ତି। ଦେଖ, ଏଇଠି ବାହାରିବ ଛତୁ। ବଢ଼ିଆ ହେଇଛି ତ, ବଢ଼ିଆ ତ, ଖାଇତେ ମଜା ଲାଗିବ। ଦେଖ ଛତୁ, ଏ ଛତୁକୁ କ'ଣ କୁହନ୍ତି କମେଣ୍ଟ କରି କହିବ ହେଲା। ଏତେ ଛୋଟ ଛୋଟ।
ସାଙ୍ଗମାନେ, ନିହାତି କମେଣ୍ଟ କରି ଜଣାଇବେ କି ଆପଣଙ୍କ ସେପଟେ ଶୀତ ଆଉ କୁହୁଡ଼ି ଆସିଲା କି ନାହିଁ। ତ ଆମ ଗାଁରେ ଦେଖୁଛନ୍ତି, ଆଜି ପ୍ରଥମ ଥର କୁହୁଡ଼ି ହେଇଛି ଆଉ ଶୀତ ବି ଲାଗୁଛି। ତ କମେଣ୍ଟ କରି ନିହାତି ଜଣାଇବେ। ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ଦେଖ, ସପନା ଆଜି ସଫା କରିବ। ମୋ ସାଇକେଲଟା ସଫା କରିଦେଲିନି। ସକାଳୁ ସକାଳୁ ମୁଁ ସଫା କରିଦେଇଛି ହେଲା, ମାନେ ସଫା କରୁଛନ୍ତି। ସାଇକେଲ ବି ଗୋଟେ ଦେଖୁଛନ୍ତି, ଆମର ପ୍ରଥମ ଇଚ୍ଛା ଥାଏ ଯେମିତିକି ଗୋଟେ ସାଇକେଲ ଚଢ଼େଇ ସାଇକେଲ କିଣିବାର ହେଲା। ସେମିତି ଦେଖ, ଏଠି ଗୋଟେ ଚାଲିଛି ଧୋଇବା। ସାଇକେଲ ହେଉଛି ପ୍ରଥମ ଭେହିକିଲ୍, ଯିଏକି ଆମର ସ୍ୱପ୍ନ ଥାଏ ଦିନେ ମୁଁ ସାଇକେଲ ଗୋଟେ କିଣିବି, ସ୍କୁଲ ଯିବି ହେଲା। ଏଇଟା ବି ଛୋଟ ଜିନିଷ ନୁହଁ, ଛୋଟ ଗାଡ଼ି ବାଇକ୍ ନୁହଁ ହେଲା, ବଡ଼। ମାନେ ଛୋଟବେଳେ ବହୁତ ଇଚ୍ଛା ଥାଏ ସାଇକେଲ। ସପନା କିନ୍ତୁ ସାଇକେଲ ଚଢ଼ିବା ଶିଖିନି ହେଲା। ହଉ, ସଫା କର। ସପନା ପାଇଁ ନୂଆ ସାଇକେଲ ଆସିବନି, କାରଣ ହେଉଛି ଏମିତି ପୁରୁଣା ସାଇକେଲ ଏବେ ଗାଦା ହେଇକି ରହିଛି ଘରେ। ସପନା ଯେତେବେଳେ ସ୍କୁଲ ଯିବ, ଆଉ ତୋ ପାଇଁ ନୂଆ ସାଇକେଲ ଦରକାର ନାହିଁ। ନୂଆ ସାଇକେଲ ନେବୁ ନା ଏମିତି ପୁରୁଣା? ନୂଆ ଗାଦା ହେଇକି ରହିଛି ପରା ସାଇକେଲ। ଏଇନା ସାଇକେଲ ନୂଆ କେଠି ନେବୁ? ଏଇନା ପୁରା ଗାଦା ହେଇକି ରହିଛି ସାଇକେଲ ସବୁ। ତ ଦେଖ, ଏମିତି ସବୁ ସାଇକେଲ ବି ସେମିତି ଆମ ପାଇଁ ଛୋଟ ଭେହିକିଲ୍ ନୁହଁ ହେଲା, ସବୁଠୁ ବଡ଼ ଭେହିକିଲ୍। ଆଉ ସମସ୍ତଙ୍କର ଜୀବନରେ ସାଇକେଲରେ ପ୍ରଥମ ଅନୁଭୂତି ଥାଏ ହେଲା, ଯେମିତିକି ସ୍କୁଲ ଯିବା ପାଇଁ ଛୋଟବେଳେ ୟୁଜ୍ କରିଥାଉ ପ୍ରଥମେ ଏଇ ସାଇକେଲକୁ। ସାଇକେଲକୁ ବି ପୁରା ଘଷି ମାଜିକି ଆଜି ପୁରା ସଫା କରୁଛୁ। ସବୁଦିନ ସଫା କରିଥିଲା, ସବୁଦିନ ଯଦି ଏମିତି ସଫା କରିଥାନ୍ତେ ପୁରା ଚକଚକ ରହିଥାନ୍ତା। ନାଇଁ ଯତ୍ନ ମୋ ସାଇକେଲ ତ ପୁରା ବେକାର ହେଇକି ରହିଛି। ଏଇଟା ଦେଖ ଭେହିକିଲ୍। ଆଉ ଯେଉଁମାନେ ସାଇକେଲକୁ ଭାବୁଥିବେ କି ଛୋଟ ଜିନିଷଟେ, ଛୋଟ ଗାଡ଼ିଟେ ହେଲା, ଛୋଟ ନୁହଁ। ତ ସମସ୍ତଙ୍କ ଘରେ ସାଇକେଲ ଥିବ, ଆଉ ସାଇକେଲକୁ ନିହାତି ମନେ କରିକି ଆଜି ଧୋଇକି ପୂଜା କରନ୍ତୁ, କାରଣ ହେଉଛି ଆଜି ଲୁହା ବିଶ୍ୱକର୍ମାଙ୍କର ପୂଜା। ଦେଖ, ସେଠି ସଫା ହେଲା, ଶ୍ୟାମ୍ପୁ ଦେଇକି ପୁରା ଆଜି ଚକାଚକ କରାଯାଉଛି ସାଇକେଲକୁ ହେଲା। ତ ଦେଖନ୍ତୁ, ଏଠି ଦୁଇଟା ସାଇକେଲ ଧୋଇକି ପୁରା ରେଡ଼ି କରିଦେଇଛୁ ହେଲା। ଆଉ ଗୋଟେ ସାଇକେଲ ସେଇଟା ଅଛି ଯେଉଁ, ତାର ଟିକେ ହାବା କମ୍ ହେଇଯାଇଛି ଚକରେ ହେଲା। ତାକୁ ପମ୍ପ ଦେଇକି ଏବେ ଧୋଇଦେବା, ଆଉ ଧୋଇଦେଲା ପରେ ପୂଜା କରିବୁ। ପୂଜା ବି ଦେଖେଇବି ହେଲା। ପୂଜା ମାନେ ଏମିତି ଅରିଜିନାଲ୍ କି ବ୍ରାହ୍ମଣ ଆସିକି ପୂଜା କରିବେ ସେମିତି ନୁହଁ, ଆମେ ହିଁ ପୂଜା କରିଦେବୁ ଯିଏ ହେଲେ ବି ଜଣେ। ତ ଦେଖ, ୟାର ପମ୍ପ ନାହିଁ ହେଲା, ହାବା ନାହିଁ, ତାକୁ ହାବା ଦେଇକି ଏବେ ଠିକ୍ କରିବୁ। ଦେଖ, ଏବେ ଚାଲିଛି ଆମର ସାଇକେଲ ପୂଜା ହେଲା। ଆମ ବାଇକ୍ ସବୁ ପୂଜା କରିଦେଉଛୁ। ତ ଦେଖୁଛନ୍ତି, ସାଇକେଲ ପୂଜା ହେଲା। ଆମେ ଏଠି ସେଲ ବି ପୂଜା କରିଦେଇଛୁ ହେଲା। ଆଉ ଏପଟେ ଯେଉଁ ସାଇକେଲ ଅଛି, ସାଇକେଲ ବି ପୂଜା ସରିଲା। ଆଉ କେନାଟା ଆମେ ସଫା କରିଥିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ହାପି ବିଶ୍ଵକର୍ମା ପୂଜା। ଆଉ ଯଦି କିଛି ପାର୍ଟ ଆସିଲା ଗଣେଶ ପୂଜାକୁ, ତ ନିହାତି ବ୍ଲଗ୍ଟେ ହେବ ହେଲା। ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।